କାଲି ରାଜ୍ୟସଭା ନିର୍ବାଚନ, ଶାସକ ବିରୋଧୀ ଭିତରେ ଛକାପଞ୍ଝା ଜାରି। ବନ୍ଦ କୋଠରୀରେ ବିଧାୟକ। ପାରାଦୀପ ନବୀନ ନିବାସ ଓ ବେଙ୍ଗାଲୁରୁରେ ହେଉଛି ଆକ୍ସନ ପ୍ଲାନ୍। କିଛି ଏମଏଲଏଙ୍କ ଅନୁପସ୍ଥିତିକୁ ନେଇ ବଢ଼ିଲା ଟେନସନ। ରୋଚକ ହେଉଛି ରାଜନୀତି। ବିଧାୟକ କିଣାବିକା ପ୍ରସଙ୍ଗରେ କଂଗ୍ରେସ ଆଉ ବିଜେପି ମୁହାଁମୁହିଁ। ବିଧାୟକଙ୍କୁ ବେଙ୍ଗାଲୁରୁରେ ବ୍ଲାଙ୍କ ଚେକ୍ ଦିଆଯାଇଥିବାର ଅଭିଯୋଗ କଲା କଂଗ୍ରେସ। କଡ଼ା ଜବାବ ଦେଇ ବିଜେପି କହିଲା, ଆମେ କରିନାହୁଁ ଘୋଡ଼ା ବେପାର। ପାଞ୍ଚ ରାଜ୍ୟ ପାଇଁ ବାଜିଲା ନିର୍ବାଚନୀ ବିଗୁଲ। ଏପ୍ରିଲ 23 ଓ 29ରେ ଦୁଇଟି ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ହେବ ଭୋଟ। ଏପ୍ରିଲ 23ରେ ଭୋଟ ଦେବେ ତାମିଲନାଡୁବାସୀ। ଆସାମ, କେରଳ ଏବଂ ପୁଡୁଚେରୀରେ ଏପ୍ରିଲ 9 ତାରିଖରେ ମତଦାନ। ମେ 4ରେ ଆସିବ ରେଜଲ୍ଟ। ପ୍ରଳୟ ରଚିଲା କାଳବୈଶାଖୀ। କରଞ୍ଜିଆରେ ତାଟୋ, ବାଟବସା ଓ କଙ୍କଡ଼ାପୋଷି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। 10ରୁ ଅଧିକ ଗୁରୁତର, 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। 60ରୁ ଅଧିକ ଘର ଭାଙ୍ଗିଥିବାର ସୂଚନା। ସେପଟେ 3 ଘଣ୍ଟା ପାଇଁ 15 ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି। ଜମା ଛାଡୁନି ଇରାନ। ୟୁଏଇ, କୁଏତ ଏବଂ ଇସ୍ରାଏଲ ଉପରେ ଆକ୍ରମଣକୁ ଜୋରଦାର କରିଛି ତେହରାନ। ୟୁଏଇ ଉପରେ ଡ୍ରୋନ୍ ଆଉ ମିସାଇଲ ମାଡ଼ରେ 6 ମୃତ, 141 ଆହତ। କୁଏତ ଅନ୍ତର୍ଜାତୀୟ ବିମାନବନ୍ଦର ଉପରେ ଆକ୍ରମଣ। ସେପଟେ ଇରାନର ଯୁଦ୍ଧ ସର୍ତ୍ତକୁ ପ୍ରତ୍ୟାଖ୍ୟାନ କଲେ ଡୋନାଲ୍ଡ ଟ୍ରମ୍ପ। ଉତ୍କଟ ହେଲାଣି ଗ୍ୟାସ୍ ସଙ୍କଟ। ବାରଙ୍ଗ ଅଞ୍ଚଳରେ ଘରେ ପଶି ଗ୍ୟାସ୍ ଟାଙ୍କି ଲୁଟି ନେଲେ ଲୁଟେରା। ଏପଟେ ଭୁବନେଶ୍ୱର ସାଲିଆ ସାହିରେ ଗ୍ୟାସ୍ ପାଇଁ ରାତି 1ଟାରୁ ଲମ୍ବା ଲାଇନ୍। ଦିନ ଆସି ଧାଡ଼ିରେ ରହି ନିରାଶ ହେଇ ଫେରୁଛନ୍ତି ଗ୍ରାହକ।
ହେଡଲାଇନ୍ସ।